ଭାତ ଥାଳିରୁ ବାହାରିଲା ଝିଟିପିଟି। ଦେଖନ୍ତୁ ଏଇ ଖାଦ୍ୟ ଥାଳିକୁ କେମିତି ଝିଟିପିଟି ପଡ଼ିଛି। ମଧ୍ୟାହ୍ନ ଭୋଜନରେ ବାହାରିଛି ଝିଟିପିଟି। ଏହି ଖାଦ୍ୟକୁ ପିଲାମାନେ ଖାଉଛନ୍ତି। ଏପରିକି ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ 22 ଜଣ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭଦ୍ରକ ପୌରପାଳିକା ଶଙ୍କରପୁର ଉର୍ଦ୍ଦୁ ୟୁଜିଏମ୍ ସ୍କୁଲରେ ହୋଇଛି ଏଭଳି ଘଟଣା। ମଧ୍ୟାହ୍ନ ଭୋଜନ ଖାଇଥିବା ପିଲାଙ୍କ ମଧ୍ୟରୁ 22 ଜଣ ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଝିଟିପିଟି ଖାଦ୍ୟ ପିଲାମାନେ ଖାଇବା କଥା ଜାଣିବା ପରେ ଅଭିଭାବକମାନେ ହୋହାଲ୍ଲା କରିଛନ୍ତି। ପ୍ରଥମେ ପିଲାମାନେ ଖାଦ୍ୟ ଖାଇବା ପରେ ମୁଣ୍ଡ ଘୁରାଇଥିଲା, ପରେ ସେମାନେ ବାନ୍ତି ମଧ୍ୟ କରିଥିଲେ। ଏହାକୁ ଦେଖିବା ପରେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ପିଲାମାନଙ୍କ ପାଇଁ ରନ୍ଧାଯାଇଥିବା ଖାଦ୍ୟ ପ୍ରତି ଧ୍ୟାନ ଦେବା ପାଇଁ ବାରମ୍ବାର କୁହାଯାଇଛି, ତଥାପି ଖାମଖିଆଲି ପାଇଁ ଖାଦ୍ୟରେ ଏପରି ଝିଟିପିଟି ପଡୁଛି। ତେବେ ଏହି ଘଟଣାରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଆଜି ଶଙ୍କରପୁର ଉର୍ଦ୍ଦୁ ୟୁଜିଏମ୍ ସ୍କୁଲରେ ଭାତରେ ଗୋଟେ ଝିଟିପିଟି ପଡ଼ିଥିବାର ଦେଖାଗଲା ଏବଂ ପିଲାମାନଙ୍କୁ ସେଇଥିପାଇଁ ବର୍ତ୍ତମାନ ଟେଷ୍ଟ କରିକି ଅବଜରଭେସନ୍ ରଖାହେଇଛି ଆଣିକିରି ଏଠି। ଆଉ ପିଲାମାନଙ୍କୁ ସବୁ ସାଲାଇନ୍ ଆଉ ଇଞ୍ଜେକ୍ସନ୍ ଦିଆହେଇଛି। ଆଉ ବର୍ତ୍ତମାନ ପିଲାମାନେ ଭଲ ଅଛନ୍ତି, କିଛି ପ୍ରୋବ୍ଲେମ୍ ଆଉ ଦେଖାଦେଇନି। ପ୍ରଥମେ 17 ପିଲା ଆସିଥିଲେ, ଏବେ ପୁଣି 5-7 ଜଣ କ'ଣ ଆସିଛନ୍ତି। ଗାର୍ଡ଼ିଆନଙ୍କ ଅଭିଯୋଗ ଯେ ଯେହେତୁ ଝିଟିପିଟି ପଡ଼ୁଛି, ଆଗରୁ କ'ଣ ଗୋଟେ ସେମିତି କ'ଣ କହୁଥିଲେ ଯେ ଗୋଟେ କଣ୍ଟା ବାହାରିଥିଲା, ଇଏ ହେଇଥିଲା। ତେଣୁ ଯିଏ ସଂସ୍ଥା ଯେଉଁଗୁଡ଼ା ଦେଉଛି, ଖାଦ୍ୟ ଦେଉଛି, ତେଣୁ ତାକୁ ବନ୍ଦ କରାଯାଉ ବା ଯେଉଁମାନେ ପାଚିକା ପାଚିକା କାମ କରୁନାହାନ୍ତି ଠିକ୍ ସେ ସଫାସଫି, ଯେଉଁଠି ଦୋଷ ରହୁଛି ଗୋଟେ ଆକ୍ସନ୍ ନିଆଯାଉ। ଇଏ ହେଉଛି ଗାର୍ଡ଼ିଆନମାନଙ୍କର ଅଭିଯୋଗ।
हम खाना खाए तो फिर हम स्कूल जब आए पेट दर्द और गाड़ी में जब आई ये मेडिकल तो ये उल्टी उठाई। जब वो बच्चे का देख के तब हम लोग डर के उससे पेट दर्द स्टार्ट हो गया।
ଭାତରେ ଇଏ ଝିଟିପିଟି ବାହାରିଲା। ତାପରେ ବାହାରିଲା ବେଳକୁ ସମସ୍ତେ ବାନ୍ତି ଫାନ୍ତି କଲେ, ତାପରେ ପେଟ ବିନ୍ଧା ହେଲା, ତାପରେ ନେଇକି ଆସିଲେ। ଅସୁବିଧା ସେ ପେଟ ବିନ୍ଧୁଛି, ବାନ୍ତି, କାହାର ମୁଣ୍ଡ ବୁଲଉଛି। ସ୍କୁଲରୁ ଆସିଥିଲେ ସମସ୍ତେ ଇଏ ହେଲା। ତାପରେ ଗଲା ପରେ କେହି ପିଲା ସେଠି ଥିଲେ ଆସିଲେ ମେଡ଼ିକାଲକୁ। ତାପରେ ଯେତେ ପିଲା ଯାଇଥିଲେ ଘରକୁ ସେମାନେ ଫେର ଏବେ ଆସିକି କହିଲେ ନା ଆମେ ଚେକ୍ କରିକି ଦେଖିବା, ସମସ୍ତେ ଇଏ ହେଉଛନ୍ତି।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।